ଆମେ ବର୍ତ୍ତମାନ ଯାଉଛୁ ବଟାନିକାଲ ଗାର୍ଡେନ, ଯୋଉଟାକି ଏବେ ନୂଆ ଗୋଟେ ହେଇଛି, ସେଇଠି ତିଆରି ହେଇଛି। ପାହାଡ଼ ଟାଇପ୍ର ହେଇଛି, ପାହାଡ଼ ଆଉ ଝରଣା ହେଇଛି, ରିଲ୍ସ ପଏଣ୍ଟ କରାହେଇଛି ସେଇଠି ଗୋଟେ।
ସେଇଟା ସତରେ ଅଛି ନା ନାଇଁ ଜଣା ନାହିଁ, ନହେଲେ ତ ଚଷି ହେଇଯିବ।
ନୂଆ ହେଇଛି।
ନୂଆ ହେଇଛି ବୋଲି ସବୁ ରିଲ୍ସରେ କହୁଛନ୍ତି। ଦେଖାଯାଉ, ଗଲା ପରେ ଜଣା ପଡ଼ିବ ସେ ଅଛି ନା ନାହିଁ ଆକ୍ଚୁଆଲି। ଆରେ ଅଛି ଟି?
ଦେଖଉଛନ୍ତି ତ।
ଏଁ?
ଦେଖଉଛନ୍ତି, ଅଛି ନା ନାହିଁ।
ଏମାନେ
ଫାର୍ଷ୍ଟ ଟାଇମ୍ ଯିବି ଆଜି ଏଇ ବାଁ ପଟେ।
ସନ୍ଧ୍ୟା ଅଛି ଟି ସେଇଠି?
ମୁଁ ଜାଣିନି।
କଣ ରିଲ୍ସ ପଏଣ୍ଟ ଗୋଟେ ହେଇଛି ପରା।
ସନ୍ଧ୍ୟା ଦୌଡ଼ି ଦୌଡ଼ି ତାଙ୍କୁ ୱେଟ୍ ଟିକେ କମେଇଲେଣି। ହଁ ନା?
କମିଛି।
ହଁ, ଲାଗୁଛି ତ ସେଇଭଳିଆ। ମତେ ଲାଗୁଛି ଆଉ ଟିକେ ମୋଟା ହେଇଗଲା ଭଳିଆ।
ନାଇଁ, କମିଛି।
ସାନୁ କହିବ, ଆରେ ମୋଟା ହେଇଛନ୍ତି ନା କଣ?
ନାଇଁ, ଝଡ଼ି ଯାଇଛି।
ଝଡ଼ି ଯାଇଛନ୍ତି।
ଭାତ ଏତିକି ମାତ୍ର।
ଆଁ?
ଭାତ ଦି ମୁଠା ଖାଉଛି।
ରୁଟି ଖୁଆ। ଏ ଆମର ତ ଝଡ଼ି ଯାଉଛି ଟୋଟାଲ ନା ରେ।
ଦିନକୁ ଦିନ ମୋଟା ହଉଛି।
ଏଇଠି ଦେଖ ପବନ ଏରା କେମିତି ହେଇଛି ଦେଖିଲୁ।
ହଁ ବା।
ପାହାଡ଼।
ଚଲିଲା ଭଳିଆ ଲାଗୁଛି।
ପାହାଡ଼ ସମସ୍ତେ ଆମେ ଯେତେ
ଭାବନାମୟୀ। ଏବେ ତ ଏଇଟା ଜାମ ଆଉ। ଲୋକ ସଂଖ୍ୟା ବଢୁଛନ୍ତି, ଗାଡ଼ି ମଟର ବଢୁଛି। ମାନେ ଦିନ 3ଟାରୁ ଏଇଭଳିଆ ସେ ଜାମ୍ ଚାଲିଲାଣି, ପୁଣି ରାତି ଅଛି।
ଏପଟକୁ ଖାଲି
ନାଇଁ, ଶୁଣିଲ?
ସାନୁଙ୍କ ବେଳେ ତମେ ଯାଇଥିଲ ଯୋଉ ଯାଇଥିଲ।
ହଁ, ମତେ ଗୋଟେ କଥା କୁହ, ଖାଲି ଆନିଭର୍ସରୀରେ କଣ ଗୋଟେ ଗିଫ୍ଟ ଦବା ମାନେ ଭଲ ପାଇବା, ନହେଲେ କିଛି ନାହିଁ?
ନାଇଁ, ବର୍ଷକୁ ତ ଥରେ ଦବା, ଆଉ ଏତେ କଥା କଣ?
ସେ ଗିଫ୍ଟଟା ଯାହା ବି ହଉ, ଗୋଟେ ଟେଡିଟେ ବି ହଉ।
ହଉ, ସେଇଟା ତ ଦିଅ, ସେଇ ଟେଡି ବି ଦିଅ।
ନାଇଁ, କହିଦିଅ, ସେ ଟେଡି ଗୋଟେ ଦରକାର କି?
ପବନ ତ ଟେଡି ଦେଇ ସାରିଛି ଆଉ।
ମୁଁ ତ ରିଅଲ ବାଲା ଟେଡି ଦେଇଛି ନା। ଟେଡି ଗୋଟେ ହେଇଗଲେ ଚଳିବ?
ନାଇଁ।
ନାଇଁ, ତାଙ୍କର ଡିମାଣ୍ଡ ରହୁଛି କିଛି। ତମର କଣ? ଟେଡି ହେଲେ ବି ଚଳିବ ତ?
ମୋର ଗୋଟେ ବଡ ଟେଡି ଦରକାର।
ହଁ।
ବଡ ଟେଡି ମାନେ ଦରକାର ମାନେ।
ବଡ ଟେଡି। ତମର?
ତାହେଲେ
ମୋର ଢେର ସାରା ଖାଇବା ଦରକାର।
ହଁ, ଖାଇବା ଦିଆହବ, ଖାଇବା ଦିଆହବ, ଏବେ ଦିଆ ହେଇଯିବ ଖାଇବା, ଖାଇବା ଦିଆ ହେଇଯିବ। ପହଞ୍ଚିଗଲୁ ଷ୍ଟେଟ୍ ବଟାନିକାଲ ଗାର୍ଡେନ। ଏ ଦେଖାଯାଉଛି ବଢ଼ିଆ ଗେଟ୍ କରାହେଇଛି। ଆଉ ତ ଏଇଟା ହଉଛି କାଞ୍ଜିଆ ହ୍ରଦ। ହ୍ରଦ ତ ନୁହଁ, ମତେ ଲାଗୁଛି କାଞ୍ଜିଏ ଅଳିଆ ଏଇଠି ଅଛି। ହଁ, ଏବେ ସଫା ଚାଲିଛି, ଯାଉଛି।
ଏଇଟା ଦେଖିଲେ ପଚାରିବ ତାଙ୍କୁ, ଏଇ ଭିତରେ ଅଛି ନା ନାଇଁ।
ହଁ, ଏଇଟା ଦେଖିବା ପାଇଁ ଆସିଛନ୍ତି ଆମେ। ଧର।
ଏଇଟା ନେଇଯା ଫୋନଟା।
ଆଜି ହେଉଛି ଆମର ଥାର୍ଡ଼ ଆନିଭର୍ସରୀ, ତେଣୁ ଆମେ ଗୋଟେ ବୁଲିବା ପାଇଁ ଆସିଛୁ botanical garden, state botanical garden. ଆଉ ଆ ଭିତରେ ଗୋଟେ ଏବେ ନୂଆ ଗୋଟେ ହେଇଛି ବାଉଁଶ ଉଦ୍ୟାନ, ଯେଉଁଟାକି ଭଲ ଲାଗୁଛି। ମାନେ ବଟାନିକାଲ ଗାର୍ଡ଼େନ୍ ତ ଆମେ ଆର ସାଇଡ଼୍ ଏରା ସବୁ ଦେଖିଥିଲୁ, ଏଇଟା ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ବଢ଼ିଆ ଜିନିଷଟେ ହେଇଛି। ରିଲ୍ସ କରିବା ପାଇଁ ବଢ଼ିଆ, ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗାଟେ। ଆଉ ଆମେ ପ୍ରଥମେ ଭାବିଥିଲୁ ପୁରୀ ଯିବୁ ବୋଲି, ଏ ବର୍ଷା ଯୋଗୁଁ ପୁରୀ କ୍ୟାନସଲ୍ ହେଲା, ତ ଷ୍ଟେଟ୍ ବଟାନିକାଲ ଗାର୍ଡ଼େନ୍ ଆସିଥିଲୁ ସେଇଥିପାଇଁ। ତ ଏଠି ବି ବର୍ଷା ହେଉଛି, ତ ବର୍ଷା ଟିକେ କମିଗଲେ ଆମେ ଯାଇକି ସେଇଠି ଟିକେ ବୁଲିକି ଫଟୋ ଉଠେଇ ଆସିବୁ ଆଉ। ନା କ'ଣ କହୁଛ? କ'ଣ କହୁଛ?
ବର୍ଷାଟା ତ ଖରାପ କରିଦେଲା। ମୁଁ କଣ ଭାବିକି ଯାଇଥିଲି?
କ'ଣ ଭାବିକି ଆସିଥିଲ, କ'ଣ ହେଇଗଲା?
ଭାବିଥିଲି ଭଲ ରିଲ୍ସ ଗୋଟେ କରିବା, ଭିଡ଼ିଓ କରିବା, ଫଟୋ ଉଠେଇବା।
ହଁ,
ଦେଖ ବର୍ଷା, ବର୍ଷା ସବୁ ସତ୍ୟାନାଶ କରିଦେଲା।
ସତ୍ୟାନାଶ, ସତ୍ୟାନାଶ ତମର କରିଦେଲା। କେତେ ଜୋର ବର୍ଷା ହଉଛି, ଓ ଭଗବାନ!
ସେଇଠି ଦି ଜଣ ଏଠି ଲଭର୍ସ ଅଛନ୍ତି।
ଓ, ଲଭର ଦି ଜଣ ବି ଅଛନ୍ତି ସେଇଠି। ହଉ, ସେ ବର୍ଷାରେ ପଛେ ସେ ତାଙ୍କର ହିମ୍ମତ ହାରି ନାହାନ୍ତି, ଛିଡ଼ା ହେଇଛନ୍ତି।
ଜୋରେ ପକେଇଲା।
ଠିକ ଏଣ୍ଟ୍ରି କଲା ପରେ ପକେଇବା।
କିଏ ଆସିବ?
ଆଉ ବଢ଼ିଆ କିନ୍ତୁ କରିଛନ୍ତି। ହଁ, ଖାଲି
ବର୍ଷାରେ ଓଦା ହେଇ ହେଇ
ଆମେ ବର୍ତ୍ତମାନ ବର୍ଷାରେ ଓଦା ହେଇକି ବଢ଼ିଆ ଲାଗୁଛି କିନ୍ତୁ। ହଁ, ଚାଲ ଦେଖିବା ଆଗକୁ କ'ଣ ଅଛି। ସବୁ ବାଉଁଶ ଗଛ ଲାଗିଛି ଆଉ।
ଭିଡ଼ିଓ କରୁନ ଟିକେ।
ଆଁ?
ଏଇଠି ବଢିଆ ଲାଗିବ ରେ।
ଜଙ୍ଗଲ ଭିଉ।
First time.
ସିଆଡ଼େ ବସିବା ନା ଏପଟେ ବସିବା? ହଁ, ବର୍ତ୍ତମାନ ଆମେ ଆସିକି ଜଙ୍ଗଲ ଭିଉରେ ପହଞ୍ଚିଗଲୁ।
ସେ କୋଉ ବାଲା ଦେଲେ ବାମ୍ବୋ ଚିକେନ ବିରିୟାନୀ।
ବାମ୍ବୋ ଚିକେନ ବିରିୟାନୀ। ହାଇଲାଇଟ୍ ହେଇଗଲେ। ଏଇଠି ବାମ୍ବୋ ଚିକେନ ଥୁଆ ହେଇଗଲା ଆସିକି। ଖାଲି ପାଟି ଏ ଖାଇବା ଖାଇବା ହେଲାଣି। ହଁ। ଏ ବାଉଁଶ ପୁରା ପୋଡ଼ି ଯାଇଛି ଆ।
ଏଇଟା କେତେଥର ୟୁଜ୍ ହେଉଛି?
ଖାଇବା କମ୍, ଭିଡ଼ିଓ ବେଶୀ ହେଉଛି। ହାଇଲାଇଟ୍ ବାମ୍ବୋ କ'ଣ ବାମ୍ବୋ ବିରିୟାନୀ।
ଭିଡ଼ିଓ ମ୍ୟାମ୍ କରୁଛନ୍ତି ନା?
ରେଡ଼ି। ଖାଇବଟି। ଖାଇ ଚାଲ, ଖାଇ ଚାଲ, ଆଉ ଲେଟ୍ କରନି। ଦେ ଦେ ଦେ, ମୁହଁଟା ଦେ। ହେଁ, ଠିକ ଅଛି। ରିଲ୍ସ ନିଶା, ରିଲ୍ସ ନିଶା ଦେଖ। ଥରେ ହେଲାନି, ଆଉ ଥରେ ଯିବେ। କହିଲି ଥରେ ହେଲାନି, ଆଉ ଥରେ। ଖାଲି ତ ଚାଲିବ ଆଉ ଗୋଟେ ଗୋଟେ ଚାଲିବ, ଚାଲିବା ହେଇଗଲେ ସରିଲା ଆଉ।
ଏଇଟା
ଏ ହୁଁ ହେଲା ଆଉ ଜଙ୍ଗଲ ଭିଉ ତାର ଆଉ କଣ। ଏ ହେଇଛି ନା ନାଇଁ ପୁଣି ଦେଖାହବ। ହେଇଛି, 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 ପଳେଇ ଆସ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଡିରେକ୍ସନ ଅଲମୋଷ୍ଟ ସରିଗଲା।
ଡାଇରେକ୍ସନ୍ ଦିଆହେଉଛି। ଏମିତି ହେଇଥିଲେ ଭଲ ହେଇଥାନ୍ତା। ତଥାପି ହେଲାନି ବୋଧେ। ବାହାରିକି ବଟାନିକାଲ ଗାର୍ଡେନରୁ ଯାଉଛୁ ଘରକୁ। ଏତେ ବର୍ଷାରେ ତଥାପି ଯେହେତୁ ଟିକେଟ୍ କରିଥିଲୁ, ଟିକେ ଓଦା ହେଇକି ରିଲ୍ସ ଟିକେ ବନେଇଦେଲୁ ଆଉ ଟିକେ ବ୍ଲଗ୍ ବି ବନେଇଦେଲୁ। ତ ଦେଖିବେ ବ୍ଲଗ୍ଟା ନିଶ୍ଚୟ, ଆଉ ଭଲ ଲାଗିଲେ ଟିକେ ଲାଇକ୍ ଦେଇଦେବେ ଆଉ ବ୍ଲଗ୍କୁ ସେୟାର କରିଦେବେ। Thank you.
ଦେଖିବା ନିଶ୍ଚୟ।